ଜନଗଣନାକୁ ବିରୋଧ କଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତ କୁଲାବେଡ଼ା ଗାଁର ଲୋକେ। ଲୋକଙ୍କ ବିରୋଧକୁ ଦେଖି ଫେରିଗଲେ ସର୍ଭେ ପାଇଁ ଗାଁକୁ ଆସିଥିବା ଜନଗଣନା କର୍ମଚାରୀ। ଲୋକଙ୍କ ଦାବି, ଆମ ଗାଁରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗଣନା କରାଯାଉ। କାହିଁକି ସେମାନେ ଏଭଳି ଜିଦ୍ରେ ଅଡ଼ି ବସିଛନ୍ତି, ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାଲକାନଗିରି ଜନଗଣନା ଦରକାର। ମାଲକାନଗିରି, ମାଲକାନଗିରି। ଆମକୁ କୋରାପୁଟ ଜନଗଣନା ଦରକାର ନାହିଁ। ଦରକାର ନାହିଁ, ଦରକାର ନାହିଁ। ଆମକୁ ମାଲକାନଗିରି ଜନଗଣନା।
ଜନଗଣନାକୁ ଗାଁ ଲୋକଙ୍କ ବିରୋଧ, ସର୍ଭେ କରାଇ ଦେଲେନି ଲୋକେ। ନିରାଶ ହୋଇ ଫେରିଲେ ଜନଗଣନା କର୍ମଚାରୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କୁଲାବେଡ଼ା ଗାଁ। ଏଠି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଥିବା ଜନଗଣନାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଏମିତିକି ଗାଁକୁ ସର୍ଭେ ପାଇଁ ଆସିଥିବା ଜନଗଣନା କର୍ମଚାରୀ ଓ ସୁପରଭାଇଜରକୁ ଫେରାଇ ଦେଇଛନ୍ତି। ଗାଁ ଲୋକଙ୍କ ଏଭଳି ଆଭିମୁଖ୍ୟ ଦେଖି ନିଜେ ଜୟପୁର ଉପଜିଲ୍ଲାପାଳ ଯଦୁମଣି ନାୟକ ମଧ୍ୟ ଏହି ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଛନ୍ତି। ହେଲେ ଆପଣ ଭାବୁଥିବେ, ରାଜ୍ୟରେ ସବୁଆଡ଼େ ଜନଗଣନା ଚାଲିଥିବା ବେଳେ କୋରାପୁଟ ଜିଲ୍ଲାରେ ଥିବା ଏହି କୁଲାବେଡ଼ା ଗାଁ ଲୋକେ ଏମିତି ଜନଗଣନାକୁ ବିରୋଧ କରୁଛନ୍ତି କାହିଁକି? ଉତ୍ତର ଖୋଜିଲା ବେଳକୁ ସାମ୍ନାକୁ ଆସିଛି ଭୟ। ପ୍ରକୃତ କଥା ହେଲା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସୀମାରେ ଥିବା କୁଲାବେଡ଼ା ଗାଁ ଲୋକେ କୋରାପୁଟ ଜିଲ୍ଲା ପ୍ରଶାସନ ଅପେକ୍ଷା ମାଲକାନଗିରି ଜିଲ୍ଲା ପ୍ରଶାସନ ଉପରେ ଅଧିକ ନିର୍ଭର କରିଥାନ୍ତି। କାରଣ ଏମାନଙ୍କୁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କ ସମସ୍ତ ଯୋଜନାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେଣୁ ଏମାନେ ଭାବୁଛନ୍ତି, ଯଦି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଜନଗଣନାରେ ଏମାନେ ସାମିଲ ହେଉଛନ୍ତି, ତାହେଲେ ସେମାନେ ପାଉଥିବା ସରକାରୀ ଯୋଜନାରୁ ଗାଁ ଲୋକଙ୍କୁ ନାଁ କଟିଯିବ। ଖାସ୍ ସେଇଥିପାଇଁ ଏମାନେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଥିବା ଜନଗଣନାକୁ ବିରୋଧ କରୁଛନ୍ତି ଆଉ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ କୁଲାବେଡ଼ା ଗାଁରେ ଜନଗଣନା କରାଯାଉ ବୋଲି ଦାବି କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କୁଲାବେଡ଼ା ଗାଁକୁ ସର୍ଭେ ପାଇଁ ଯାଇଥିବା ଜନଗଣନା କର୍ମଚାରୀ।
ସେମାନେ କହିଲେ କି ଆମେ ମାଲକାନଗିରି ଆମର ରେଭିନ୍ୟୁ ଭିଲେଜ କୋରାପୁଟରେ ଅଛୁ, କିନ୍ତୁ ବେନିଫିଟଟା ପାଉଛୁ ମାଲକାନଗିରିରୁ। ତ ଏଇଟା ସର୍ଭେ କଲା ପରେ ଆମର ବେନିଫିଟଟା କାଳେ ବନ୍ଦ ହେଇଯିବ ବୋଲିକିରି ତାଙ୍କେ ମନା କରୁଛନ୍ତି, ସର୍ଭେ କରୁନାହିଁ ବୋଲିକିରି।
ପ୍ରକୃତରେ ସାର୍, ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ ଅଧା ଯାଉଛି ବୋଲି କହୁଥିଲେ, କିନ୍ତୁ RI sir ଆସିକି, ତହସିଲଦାର ଆସିକି ତାଙ୍କେ ଦେଖିଲା, ମ୍ୟାପ୍ ଦେଖିଲା ବେଳକୁ ଲ୍ୟାଣ୍ଡଟା ହେଉଛି ସାର୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ବେନିଫିଟେଡ଼ ପାଉଛନ୍ତି ସାର୍ ମାଲକାନଗିରି ଡିଷ୍ଟ୍ରିକ୍ଟ। ସାର୍, ଚାଉଳ କାର୍ଡ଼ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ପାଉଛୁ ବୋଲି ତାଙ୍କେ କହୁଛନ୍ତି।
ଅସଲ କଥା ହେଉଛି, କୋରାପୁଟ ଜିଲ୍ଲାରେ ଥିବା କୁଲାବେଡ଼ା ଗାଁରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସରକାରୀ ସୁବିଧା ଦିଆଯାଉଛି। ଗାଁରେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ, ଅଙ୍ଗନବାଡ଼ି, ରାସ୍ତାଘାଟ, ଶୌଚାଳୟ, ଆବାସ ଯୋଜନା ଭଳି ସମସ୍ତ ସୁବିଧା ମିଳିଛି। ଲୋକେ ରାସନ, ଭତ୍ତା, ସ୍ୱାସ୍ଥ୍ୟ ବୀମା, ଜବ୍ କାର୍ଡ ସୁବିଧା ପାଉଛନ୍ତି। କିନ୍ତୁ ସେମାନଙ୍କ ଜମି ପଟ୍ଟା କୋରାପୁଟ ଜିଲ୍ଲା ରାଜସ୍ୱ ଅଧୀନରେ ରହିଛି। ଜନଗଣନା ହେଲେ ମାଲକାନଗିରି ତରଫରୁ ପାଉଥିବା ଏ ସମସ୍ତ ସୁବିଧାରୁ କାଳେ ସେମାନେ ବଞ୍ଚିତ ହୋଇଯିବେ, ସେଇ ଚିନ୍ତା ଏବେ ସେମାନଙ୍କୁ ଘାରିଛି। କାଳେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଉଥିବା ଜନଗଣନାରେ ସାମିଲ ହେଲେ ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଦୂର ହୋଇଯିବ, ଜଙ୍ଗଲ ଘାଟି ରାସ୍ତା ଯୋଗୁଁ ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେମାନେ କୋରାପୁଟ ଜିଲ୍ଲା ପ୍ରଶାସନର ଜନଗଣନାକୁ ସହଯୋଗ କରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ହେଉଥିବା ଜନଗଣନାରେ ସାମିଲ ହେବାକୁ ଚାହୁଁଛନ୍ତି କୁଲାବେଡ଼ା ଗାଁ ଲୋକେ।
ଆମେ ଅଛୁ, ଏ ଜାଗାଟା ହେଉଛି କୋରାପୁଟ ହେଇପାରେ ଆଜ୍ଞା, କିନ୍ତୁ ବେନିଫିଟଟା ଆମେ ମାଲକାନଗିରିଠୁ ପାଉଛୁ। ଜନଗଣନାରେ ସାହାଯ୍ୟ ନ କରିବା କାରଣ ହେଉଛି, ଯେହେତୁ କୋରାପୁଟ ଯେଉଁ ଜନଗଣନା ହେଇଯିବ, ତାହେଲେ ଆମେ ମାଲକାନଗିରି ତରଫରୁ ନେଇକି ଆମେ କୌଣସି ବେନିଫିଟ୍ ପାଇପାରିବୁନି, ଆମର କଟିଯିବ। ସେଥିପାଇଁ ଆମେ ଇଏ ଜନଗଣନା କରିବାକୁ ମନା କରୁଛୁ।
ଏବେ ଯେଉଁ ଜନଗଣନା ଚାଲୁଛି, ଆମର ମାଟିଟା କୋରାପୁଟ ଇଏ ହେଇଛି ବୋଲିକି, କିନ୍ତୁ ଆମେ କୋରାପୁଟରେ ଯାଇପାରିବୁ ନାହିଁ। ଅସୁବିଧାଟା ଆମକୁ, ଗୋଟେ ନାରୀ ପାଇଁ ଅସୁବିଧା, ସେଠି ଗୋଟେ ଝିଅ ପାଇଁ ଅସୁବିଧା।
କ'ଣ ଅସୁବିଧା?
ଅସୁବିଧା ବୋଲେ ଏତେ ଦୂର ଗାଡ଼ି ଯାଉଛି ନା ଘୋଡ଼ା ଯାଉଛି ନା କିଛି ନାହିଁ।
କୁଲାବେଡ଼ା ଗାଁ ଲୋକଙ୍କ ଏଭଳି ଭୟକୁ କେମିତି ଦୂର କରିବେ କୋରାପୁଟ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ? ସେମାନେ ଏବେ କେଉଁ ଜିଲ୍ଲାର ଜନଗଣନାରେ ସାମିଲ ହେବେ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କୁଲାବେଡ଼ା ଗାଁ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ରହିବ ନଜର। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।
ଦରକାର। କୋରାପୁଟ ଜନଗଣନା ଦରକାର ନାହିଁ। ଦରକାର ନାହିଁ, ଦରକାର ନାହିଁ। ଆମକୁ ମାଲକାନଗିରି ଜନଗଣନା ଦରକାର। ମାଲକାନଗିରି, ମାଲକାନଗିରି।